ବୋହୂ ସାଜିଲା ବୈରୀ। ପାରିବାରିକ କଳହରୁ ଶାଶୁକୁ ବୋହୂର ନିର୍ଧୁମ ମାଡ଼। ବଲାଙ୍ଗୀର ଜିଲ୍ଲା ବରପାଲିପଡ଼ାରେ ଅଭାବନୀୟ ଘଟଣା। ଚୁଟି ଘୋଷାଡ଼ି ଗାଁ ଦାଣ୍ଡରେ ନିର୍ଯାତନା। ପ୍ରତିବାଦ କଲେନି ଉପସ୍ଥିତ ମହିଳା। ଭାଇରାଲ ହେଲା ଭିଡିଓ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧା। ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ାରେ ଯବାନ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ମାଓବାଦୀ। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଅଞ୍ଚଳରେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ଅନୁମତି ମିଳିଲା, ହେଲେ ଗଡ଼ିଲାନି ବସ୍। ନିରାଶ ହେଲେ ଯାତ୍ରୀ। କଟକଣା କୋହଳ ପରେ ବି ଭୁବନେଶ୍ୱରରୁ ଚାଲିଲା ନାହିଁ ବସ୍। ବିଭିନ୍ନ ଦାବିରେ ବନ୍ଦ ରହିଲା ଚଳାଚଳ। ଆସନ୍ତାକାଲି ମାଲିକ ସଂଘ ସହିତ ଆଲୋଚନା, ସ୍ଥିତି ସ୍ୱାଭାବିକ ହେବା ନେଇ ଆଶା। ମହଙ୍ଗା ପଡ଼ିଲା ରଥଯାତ୍ରା ଏସ୍ଓପି ଉଲ୍ଲଂଘନ। ବଳଗଣ୍ଡି ଛକ ନିକଟସ୍ଥ ଶ୍ରୀକ୍ଷେତ୍ର ଲଜ୍ ସିଲ୍। 5 ଜଣଙ୍କୁ ପୋଲିସର ନୋଟିସ୍। ଗତକାଲି 4ଟି ଲଜ୍ ସହ ଅକ୍ଷୟ ପାତ୍ର ଫାଉଣ୍ଡେସନ କାର୍ଯ୍ୟାଳୟକୁ ସିଲ୍ କରିଥିଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ ହୋଇଛି ନୋଟିସ୍ ଜାରି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ହତ୍ୟାକାଣ୍ଡ। ରଣ୍ଡାର ଦିଲ୍ଲୀପ ଦାସଙ୍କୁ ପଥରରେ ଛେଚି ହତ୍ୟା। ଥାନାରେ 2 ଅଟକ। ସେପଟେ କଟକ ମଙ୍ଗୁଳି ଟୋଲ ଗେଟ୍ରେ ହତ୍ୟା ଘଟଣାରେ ଅଭିଯୁକ୍ତ ବିପିନ ସେଠୀକୁ ଜେରା। ଝାରସୁଗୁଡ଼ା ବେହେରାମାଲରେ ଯୁବକଙ୍କୁ ହତ୍ୟା, ତଦନ୍ତ ଜାରି। ମମତା ପାଇଁ ଜୀବନକୁ ବାଜିରେ ଲଗାଇଲା ମା। ମାଲକାନଗିରି ବଣ୍ଡାଘାଟିରେ ଝିଅର ଜୀବନ ରକ୍ଷା ପାଇଁ ଭାଲୁ ସହିତ ଲଢ଼ିଲା ମା। ମୃତ୍ୟୁ ମୁହଁରୁ ଫେରିଲା ଜୀବନ, ହାରିଗଲା ଭାଲୁ। ମା ଓ ଝିଅ ଗୁରୁତର, ମେଡିକାଲରେ ଭର୍ତ୍ତି। ମୌଳିକ ସୁବିଧାରୁ ବଞ୍ଚିତ ମର୍ଜିଆକୁ ଦ୍ୱୀପାଞ୍ଚଳ ବାସିନ୍ଦା। ବୌଦ୍ଧ ଏନ୍ଏସିରେ ଥିଲେ ବି ନାହିଁ ଗମନାଗମନ ସୁବିଧା। ଅଥଳ ପାଣିରେ ହୁଲି ଡଙ୍ଗା ଭରସା। ଜିଲ୍ଲାପାଳ କହିଲେ ଯୋଗାଇ ଦିଆଯାଉଛି ଲାଇଫ୍ ଜ୍ୟାକେଟ୍। ଡିସେମ୍ବର ସୁଦ୍ଧା ସେତୁ କାମ ସାରିବାକୁ ଚାଲିଛି ପ୍ରଚେଷ୍ଟା। ଧାନ କିଣା ନେଇ ବିଜେପି ଉପରେ ବର୍ଷିଲା ବିଜେଡି। ଉଠାଇଲା ପ୍ରଶ୍ନ, ଟୋକନ ବ୍ୟବସ୍ଥାକୁ କାହିଁକି ବିରୋଧ କରୁଛି ରାଜ୍ୟ ବିଜେପି? ତୁରନ୍ତ ବକେୟା ଟଙ୍କା ପଇଠ କରିବାକୁ ଦାବି। ଲୋକଙ୍କ ପାଖକୁ ଯିବ ବିଜେଡି, ସବୁ ଏଫ୍ସିଆଇ ଗୋଦାମ ଆଗରେ କରିବ ପ୍ରତିବାଦ।